କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଇନ୍ଦ୍ରାଣୀପାଟଣା ତୋଷାଳୀ ସିମେଣ୍ଟ କାରଖାନା ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇଟି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଥିବା ଖବର ମିଳିଥିବା ବେଳେ ଖବର ପାଇ ଟିପିଏମ୍ ପୋଲିସ ଫାଣ୍ଡି ଅଧିକାରୀ ପହଞ୍ଚି ଉଭୟ ଗାଡ଼ିର ଡ୍ରାଇଭର ହେଲ୍ପରକୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଇଛି। ଟ୍ରକ୍ଟି ଜାତୀୟ ରାଜପଥ ଉପରେ ଧକ୍କା ହୋଇଥିବାରୁ ରାଜପଥ ଜାମ୍ ହେବାର ଦେଖିବାକୁ ମିଳିଥିଲା। ପରେ ପୋଲିସ ଦୁଇଟି ଗାଡ଼ିକୁ ରାସ୍ତା ଉପରୁ ହଟାଇବା ପାଇଁ ଜାରି ରଖିଥିବା ବେଳେ ଧୂମାବତୀ ନିକଟର ଅନ୍ୟ ରାସ୍ତା ଦେଇ ଗାଡ଼ିଗୁଡ଼ିକ ଛାଡ଼ିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏ 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକାଦାର ସଂସ୍ଥା ରାଜପଥର ଦୀର୍ଘଦିନ ହେବ କାମ ନେଇ ମନ୍ଥର ଗତିରେ ଚଳାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଅଞ୍ଚଳରେ ପ୍ରକାଶ ପାଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସ୍ୱର୍ଣ୍ଣଚୂଡ଼ ପାଠାଗାର ଓ ନେହେରୁ ଯୁବକେନ୍ଦ୍ର ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ରହିଥିବା ସଂସ୍କୃତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଶହୀଦ ଭାଗବତ ସିଂ, ସୁଖଦେବ ଆପର ଓ ଶିବରାମ ରାଜଗୁରୁଙ୍କର ବଳିଦାନ ଦିବସକୁ ଶହୀଦ ଦିବସ ରୂପରେ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ସମ୍ମାନିତ ଅତିଥି ଭାବରେ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଶାନ୍ତ ଆଚାର୍ଯ୍ୟ, ନୀଳଗିରି ବନଖଣ୍ଡ ଅଧିକାରୀ ମନୋହର ଖାଁ ଓ ଅଧ୍ୟାପକ ପ୍ରଦୀପ ମିଶ୍ର ଉପସ୍ଥିତ ରହି ପିଲାମାନଙ୍କୁ ଏହି ବଳିଦାନ ଦିବସର ମହାତ୍ମ୍ୟ ଏବଂ ଦେଶରେ ଏକତା ଓ ସଂହତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ସେପରି ସମଗ୍ର ବିଶ୍ୱ ପାଇଁ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କର ସୁରକ୍ଷା ଏକ ମୌଳିକ ଦାୟିତ୍ୱ ହୋଇଥିବା ବେଳେ ବର୍ତ୍ତମାନ ସମଗ୍ର ଭାରତ ତଥା ଓଡ଼ିଶାର ଜଙ୍ଗଲ ସମ୍ପଦ ନିଆଁ ଲାଗି ଧ୍ୱଂସ ହେବାରେ ଲାଗିଛି। ଏନେଇ ସମସ୍ତେ କିପରି ସଜାଗ ରହି ଜଙ୍ଗଲ ସୁରକ୍ଷିତ ରଖିବେ ସେନେଇ ଶପଥ ପାଠ କରାଯାଇଥିଲା। ଏଥିରେ ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ବେହେରା, ବିଶ୍ୱରଞ୍ଜନ ପଣ୍ଡା, ରଶ୍ମିତା ଗିରି, ବର୍ଷା ସହ ସୁନାରାମ ମୁର୍ମୁ ଓ ସସ୍ମିତା ପ୍ରଧାନ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।